ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
3 ଦିନ ଧରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଧାରଣା ଜାରି, ସମର୍ଥନ ଜଣାଇଲା ବରଗଡ଼ ନାଗରିକ ମଞ୍ଚ। ବରଗଡ଼ ଜିଲ୍ଲାର ପ୍ରାୟ 5000 ଜଣ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ବେଳେ ସୋମବାର ଦିନରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଆସନ୍ତା 15 ତାରିଖ ପରେ ସମସ୍ତ ଚାଷୀଙ୍କ ପଞ୍ଜୀକରଣ କରାଯିବ ବୋଲି ବିଧାୟକ ଓ ଜିଲ୍ଲାପାଳ କହିଥିବା ବେଳେ ଚାଷୀମାନେ 15 ତାରିଖ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ଜଣାଇଛନ୍ତି ଏବଂ 15 ତାରିଖ ପରେ ପଞ୍ଜୀକରଣ ନ କଲେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ନାଗରିକ ମଞ୍ଚ ଚାଷୀଙ୍କୁ ସମର୍ଥନ ଜଣାଇଛନ୍ତି।
ମୁଇଁ ସୁବାସିନୀ ଦାସ, ଆଉ ଚଢ଼େଇଗାଁ ବ୍ଲକର ବ୍ଲକ ଭଟଲି, ଥାନା ଭଟଲି ଆଉ ପୋଷ୍ଟ ଆମର ହେଉଛି ଚଢ଼େଇଗାଁ। ଆମର ଚାଷୀ ଯେନ୍ ଆନ୍ଦୋଳନ ହେଇଛେ, ମୁଇଁ ସୋର ପାଇଲି, ମୁଇଁ ସେଥିର୍ଲାଗି ଆଇଛେଁ। ଆଉ ଆମର୍ ଚାଷୀମାନଙ୍କୁ ସମକୁ ତାର୍ ମାନେ ପଞ୍ଜୀକରଣ କରାଯାଉ, ଆଗରୁ ଯେନ୍ତା କରାଯାଉଛେ। ବାକି ଚାଷୀମାନେ କାଁ କରି ରହିବେ? ଯେତ୍କି ଲୋକ କରା ନାଇଁ ଯାଇ ସିଷ୍ଟମ୍ ଯେନ୍ତା ସୁବିଧା ହେବା ସମକିରର୍ ଲାଗି, ଆମର୍ ସମକିରର୍ ସୁବିଧା ଆମର୍ ସୁବିଧା ଆଉ।
ଭୀଷ୍ମଦେବ ସରାଫ, ସଭାପତି, ବରଗଡ଼ ନାଗରିକ ମଞ୍ଚ।
ଆଜି ଆପଣମାନେ ଆସି ସହଯୋଗ କରୁଛନ୍, 3 ଦିନ ହେଲାନ ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍, କାଣା କହିବେ?
ନିଶ୍ଚିତ ଭାବେ ଗୋଟେ ବହୁତ ଧନ୍ୟବାଦ ଦେମି ଚାଷୀ ଭାଇମାନଙ୍କୁ ଯେ ନିଜର ହକ୍ ଲାଗି ନିଜର ଲଢ଼େଇ କରୁଛନ୍। ଏବଂ ଆପଣମାନେ ଜାଣିଛନ୍ ଯେ ମୁଁ କିଛି ଦିନ ଲାଗି ବାହାରେ ଥିଲି, ଖବର ପାଇଲି ଯେ ଚାଷୀ ଭାଇମାନେ ଯେନ୍ମାନଙ୍କର ରେଜିଷ୍ଟ୍ରେସନ୍ ନାହିଁ, ଧାନ ବିକି ନାଇଁ ପାରନ୍ ସେମାନେ ଆଗାମୀ ଦିନରେ। ଆପଣମାନେ ଜାଣିଛନ୍ ଯେ ଏବେ ଚାଷୀ ତାର ଧାନ ଅମଳ କରବାକେ ଗଲାନ ଏବଂ ମାର୍କେଟ ସବୁ ରେଡ଼ି ହେଇସାରିଲାନ, ପ୍ରଶାସନ ତରଫରୁ ଧାନ କିଣିବାର ଲାଗି ରେଡ଼ି ଆରମ୍ଭ ହେଇଗଲାନ। କିନ୍ତୁ ବହୁତ ଦୁଃଖର ଏବଂ ପରିତାପର ବିଷୟ ଯେ ଚାଷୀମାନଙ୍କର ରେଜିଷ୍ଟ୍ରେସନ୍ ହେଲା ବେଲେ 5000 ଚାଷୀ ଆଜି ଜିଲ୍ଲାରେ ତାଙ୍କର ରେଜିଷ୍ଟ୍ରେସନ୍ ହେଇନାପାରି। ସେମାନେ ବାରମ୍ବାର ପ୍ରଶାସନର ଦ୍ୱାରକେ ଖଟଖଟାଲା ପରେ ବି ପ୍ରଶାସନ କୌଣସି ପ୍ରକାର ଉତ୍ତର ନାଇଁ ଦେବାର, କୌଣସି ପ୍ରକାର ତାଙ୍କର ତରଫରୁ କୌଣସି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାନାଇଯିବାର, ଯେନ୍ଟାକି ବହୁତ ଦୁଃଖର କଥା। ଚାଷୀ ହେଉଛି ଅର୍ଥନୀତିର ମେରୁଦଣ୍ଡ ଏବଂ ଜିଲ୍ଲାରେ ଯଦି 5000 ଚାଷୀ ଯଦି ରେଜିଷ୍ଟ୍ରେସନ୍ ନାଇଁ ହୁଏ, ଧାନ ବିକି ନାଇଁ ପାରନ୍, ତାଙ୍କର ଅବସ୍ଥା କାଣା ହେବା? ଯେନ୍ ଜାଗାରେ ବାହାରୁ ଜିଲ୍ଲାରୁ ଧାନ ଆସିକରି ଇନୁ କମ୍ ରେଟ୍ରେ କିଣା ହେଇକରି ଧାନକେ ମିଲର୍ସ ମାନେ ଆଡ଼ଜଷ୍ଟ କରାଯାଉଛେ, କିନ୍ତୁ ଗୋଟେ ଚାଷୀ ତାର ଉତ୍ପାଦକେ ବିକି ନାଇଁ ପାରେ, ବିକ୍ରି କରି ନାଇଁ ପାରେ, ଏଟାରୁ ଦୁର୍ଭାଗ୍ୟଜନକ କଥା କିଛି ନାଇଁନ। ସେ ସକାଶେ ଆଜି ଯେତେବେଳେ ଦେଖିଲୁ ଯେ ଭାଇମାନେ ତାଙ୍କର ରେଜିଷ୍ଟ୍ରେସନ୍ କରବାର୍ ଲାଗି, ତାଙ୍କର ହକ୍ ଲାଗି ଲଢ଼େଇ କରବାର୍ ଲାଗି ଆସିକରି 3 ଦିନ ଧାରଣା ଦଉଛନ୍, ଆମେ ବରଗଡ଼ ନାଗରିକ ମଞ୍ଚ ବିଭିନ୍ନ ଇସ୍ୟୁରେ ବରଗଡ଼ର ନାଗରିକମାନଙ୍କର ଇସ୍ୟୁ ମାନକେ ଆସିକରି ଯେତେବେଳେ ଠିଆ ହେସି ଏବଂ ଚାଷୀ ଗୋଟେ ଏନ୍ତା ଗୋଟେ କମ୍ୟୁନିଟି ଆନ୍ ଯେହେତୁ ତାମାନେ ତାଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ୁଛେ, ତାଙ୍କର ଠିଆ ହେବାର୍ ଲାଗି କେହି ନାଇନ। ଆଜି ଆମେ ଗୋଟେ ପ୍ରସ୍ତାବ ଗ୍ରହଣ କଲୁ ନାଗରିକ ମଞ୍ଚର ସବୁ ସଦସ୍ୟ ଏବଂ ଚାଷୀମାନଙ୍କର ଏଇ ଆନ୍ଦୋଳନକେ ଆମେ ଆସ୍ମା ଏବଂ ଚାଷୀମାନଙ୍କୁ ସାହାଯ୍ୟ କର୍ମା ଏବଂ ଯେନ୍ ରେଜିଷ୍ଟ୍ରେସନ୍ ନାହିଁ ତାଙ୍କୁ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ କେନ୍ ହିସାବରେ କରାଯାଇ ପାରବା, ମାନ୍ୟବର ଜିଲ୍ଲାପାଳ ବରଗଡ଼, ଉପଜିଲ୍ଲାପାଳ ବରଗଡ଼, ମାନ୍ୟବର ବିଧାୟକ ବରଗଡ଼ ଏବଂ ମାନ୍ୟବର ସାଂସଦ ବରଗଡ଼ଙ୍କର ସାଙ୍ଗେ ମିଶିକରି ଆମେ ସମସ୍ତେ ଡିସ୍କସନ୍ କର୍ମା। ଏବଂ ଯେନ୍ଟା ଆମେ ଭିଡ଼ିଓ ଏବଂ ତାଙ୍କର ଯେନ୍ ରିଲ୍ ମାଧ୍ୟମରେ ଦେଖବାର୍କେ ଆମେ ପାଇଥିଲୁ ଯେ ମାନ୍ୟବର ବିଧାୟକ ବରଗଡ଼ କହିଛନ୍ ଯେ ଆଗାମୀ 15 ତାରିଖ ତକ୍ ମୋତେ ସମୟ ଦିଆଯାଉ, ଚାଷୀମାନଙ୍କୁ କହିଛନ୍ 15 ତାରିଖ ସମୟ ଦିଆଯାଉ, 15 ତାରିଖ ପରେ ଯଦି ନା ହେବା ମୋତେ ଆପଣମାନେ କହିବେ ବୋଲି କହିଛନ୍। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଯେ ଆପଣମାନେ 15 ତାରିଖ, ଆଜି ତ 12 ତାରିଖ ହେଇଗଲାନ, କାଲି 13, 14 2 ଦିନ ଦେଖାଯାଉ, ଆନ୍ଦୋଳନ ଜାରି ରହୁ ଏବଂ ଯଦି ନାଇଁ ହଉଛେ ଇ 5000 ଲୋକ ଲାଗି ଯେନ୍ଟା କାର୍ଯ୍ୟକ୍ରମ କରାଯିବା ନ୍ୟାୟିକ ହିସାବରେ ହଉ ଏବଂ ପ୍ରଶାସନିକ ହିସାବରେ ହଉ ଏବଂ କଲେକ୍ଟରଙ୍କର ଦ୍ୱାର ବି ଖଟଖଟା ଯିବା ଏବଂ କଲେକ୍ଟରଙ୍କୁ ବି ଅନୁରୋଧ କରାଯିବା ଯେ ଆପଣ ଯଥାଶୀଘ୍ର ଇ ଯେନ୍ ଚାଷୀ ଭାଇମାନଙ୍କର ଯେନ୍ 5000 ଚାଷୀ ରହିଯାଇଛନ୍, ତାଙ୍କର କେନ୍ତା ହିସାବରେ ରେଜିଷ୍ଟ୍ରେସନ୍ ହେବା, କେନ୍ତା ହିସାବରେ ଧାନ ବିକ୍ରି କରିପାରିବେ, ତାର ଉପରେ ଆମେ କାର୍ଯ୍ୟକ୍ରମ କରୁନ୍। ଆଉ ଯଦି ନାଇଁ କରିପାରିବେ, ବାକି ରହିବା, ଏଥିର୍ଲାଗି ଭୟାବହ ଆନ୍ଦୋଳନ ହେବା, ଦରକାର ପଡ଼ିଲା ରାଜରାସ୍ତାକେ ଓହ୍ଲାମୁ ଏବଂ ନାଗରିକ ମଞ୍ଚ ସବୁଥିରେ ତାଙ୍କୁ ସମର୍ଥନ କରବା।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ଶହ ଶହ ଚାଷୀ 3 ଦିନ ହେଲାନ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଛନ୍। ତାର କାରଣ ହେଉଛି ଯେ ଆମେ 5000 ଚାଷୀ ବରଗଡ଼ ଜିଲ୍ଲାର ସମସ୍ତ କାଗଜପତ୍ର ଦେଇକରି ବି ପଞ୍ଜୀକୃତ ହେଇ ନାଇପାରି। ପଞ୍ଜୀକୃତ ନାଇଁ ହେଇପାରିଲା ପରେ ଆମେ ବିଧାୟକଙ୍କୁ ଭେଟିଛୁଁ, ଏମ୍ପିଙ୍କୁ ଭେଟିଛୁଁ, ମନ୍ତ୍ରୀଙ୍କୁ ଭେଟିଛୁଁ ଏବଂ ବିଭାଗୀୟ ସମସ୍ତ ଅଧିକାରୀ କଲେକ୍ଟରଙ୍କୁ ଭେଟିଛୁଁ। ସମସ୍ତେ ଚିଠି ପଠାଲା ପରେ ବି ଆମେ ପଞ୍ଜୀକୃତ ହେଇ ନାଇଁ ପାରବାର୍। ଗଲା 10 ତାରିଖ ଦିନ ଡିଏଲ୍ପିସି ମିଟିଂ ଥିଲା। ଡିଏଲ୍ପିସି ମିଟିଂରେ ଧାନ କିଣାବିକା ପ୍ରକ୍ରିୟା ବିସ୍ତୃତ ଭାବରେ ଆଲୋଚନା ହେସି। ସୋର ପାଇଲା ପରେ ଚାଷୀମାନେ କୃଷକ ସଂଗଠନ ତରଫରୁ ଆମେ ପ୍ରତିନିଧିମାନେ ଆସିଥିଲୁ, ଆମକୁ ମାନେ ଗେଟ୍ ସାମ୍ନାରେ ପୁଲିସ ଅଟକେଇ ଦିଆହେଲା, ଭିତରକେ ନାଇଁ ଛାଡ଼ିଲେ। ପରବର୍ତ୍ତୀ ସମୟରେ ଆମର ଯେ ବିଧାୟକ ଅଛନ୍ ଆସିକରି କହିଲେ ଯେ 15 ତାରିଖ ଯାଏଁ ଅଟକୁନ୍, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛେ, ଆପଣମାନେ ରେଜିଷ୍ଟ୍ରେସନ୍ ହେଇପାରବେ। ଚାଷୀମାନେ ଦାବି କଲୁ ଯେ ଲେଖିକରି ଦଉନ୍, ବିଧାୟକ ମହୋଦୟ ଲେଖିକରି ନାଇଁ ଦେଲେ। ଆମେ ଅସନ୍ତୁଷ୍ଟ ହେଇକରି ବର୍ତ୍ତମାନ ସୁଦ୍ଧା 3 ଦିନ ହେଲାନ ଧାରଣାରେ ବସିଛୁଁ। ସବୁ ଚାଷୀଙ୍କର ପଞ୍ଜୀକରଣ ନାଇଁ ହେଲେ ଆମେ ଏ ଜାଗାରେ ନାଇଁ ଉଠୁ, ଗୁଟେ ନ ଦାବି। କାରଣ ଯଦି ପଞ୍ଜୀକରଣ ନାଇଁ ହେବା ଆଜ୍ଞା, ଆମେ ଯେନ୍ କଷ୍ଟ ଉପାର୍ଜିତ ରକ୍ତକେ ଝାଲ ବୋହିକରି ଯେନ୍ ଧାନ ଉତ୍ପାଦନ କରିଛୁଁ, ସେଟା ଆଉ ବିକ୍ରି କରି ନାଇଁ ପାରୁ। ଧାନଟା ହିଁ ଆମର ଅର୍ଥନୀତି ଏ, ଧାନଟା ହିଁ ଆମର ଜୀବନ ଜୀବିକା, ଧାନଟା ହିଁ ଆମର ପେଟ୍ ଏ। ଏଣୁ କରିକି ରେଜିଷ୍ଟ୍ରେସନ୍ କରୁନ୍, ଧାନ କିଣିବାର ପ୍ରକ୍ରିୟାରେ ଚାଷୀମାନଙ୍କୁ ସାମିଲ କରୁନ୍, ନାଇଁ ତ ଇ ଆନ୍ଦୋଳନ ଚାଲିଥିବା ଚାଲିଛି। ଆଉ ଯଦି ଦରକାର ପଡ଼େ ଆସନ୍ତା 15 ତାରିଖରୁ ଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା। ଆପଣମାନେ ଦେଖୁଥିବେ, ଇ ଆନ୍ଦୋଳନକେ ସମର୍ଥନ ଦେବାର୍ ଲାଗି ବହୁତ ଗୁଡ଼ିଏ ଅନୁଷ୍ଠାନ ହେଇଛନ୍। ଆଜି 4-5ଟା ଅନୁଷ୍ଠାନ ହେଇଛନ୍, ବରଗଡ଼ ନାଗରିକ କମିଟି, ଆମର ସମ୍ବିଧାନ ସୁରକ୍ଷା ମଞ୍ଚ, ଏନ୍ତା ଅନେକ ଅନୁଷ୍ଠାନ ଆସିକରି ଇ ଆନ୍ଦୋଳନକେ ସମର୍ଥନ ଦଉଛନ୍। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁଁ ଆଉ ସମସ୍ତଙ୍କର ଉପାଦେୟ ଯେନ୍ ଆମକୁ ବାର୍ତ୍ତା ଦଉଛନ୍ ଗ୍ରହଣ କରିକରି ଆନ୍ଦୋଳନକେ ଆହୁରି ଦୁର୍ବାର କରବାର୍ ଲାଗି ମନୋବଳ ବଢ଼େଇଛୁ।
ସ୍ତରରେ କାଣା ଆଲୋଚନା ହେଇଛେ, ସେ ନେଇ କାଣା?
ଆଲୋଚନା ସବୁ ବିଫଳ ହେଇଛେ। ଯାହା ବି ଆଲୋଚନା ହେଇଛେ, ଆମେ ଏବେ ଗୁଟେ ନ ଆଲୋଚନା ବେଲେ ସେଟା ଆମକୁ କାର୍ଡ଼ ଦେବେ ହାତେ, ଆଉ ଧାନ ବିକବାର୍ ଲାଗି ସେମାନେ ଆମର ସବୁ ଆଇନ ବନାବେ। ସେଇ ଗୁଟେ ଆଲୋଚନାକେ ଆମେ ଅପେକ୍ଷା କରିଛୁଁ। ସେ ଆଲୋଚନା ବ୍ୟତୀତ ଯାହା ଯାହା ଆଲୋଚନା ହେଇଛେ ସବୁ ବିଫଳ ହେଇଛେ।
ପରବର୍ତ୍ତୀ ପଦକ୍ଷେପ କ'ଣ?
ପରବର୍ତ୍ତୀ ପଦକ୍ଷେପ 15 ତାରିଖ ଆମେ ଅପେକ୍ଷା କରିଛୁ। 16 ତାରିଖରୁ ରାସ୍ତା, ଅଫିସ ପାତି ସବୁ ଜାଗାରେ ଆମର କଷ୍ଟ ଉପାର୍ଜିତ ଧାନ ପକେଇକରି ଆନ୍ଦୋଳନକେ ଦୁର୍ବାର କରମୁ, ସଂଗଠନ ତରଫରୁ ଚେତାବନୀ।
ଭବାନୀ ସାହୁ, ବରଗଡ଼ର ଜଣେ ନାଗରିକ ଏବଂ ବରଗଡ଼ ନାଗରିକ ମଞ୍ଚର ସମ୍ପାଦକ।
ଆଜି ଚାଷୀ ଆନ୍ଦୋଳନରେ ଆପଣ ବି ସାମିଲ ହେଇଛନ୍।
ଆଜି ଆପଣ ଦେଖୁଥିବେ ବରଗଡ଼ରେ ଚାଷୀମାନଙ୍କର ଗୋଟେ ଧାରଣା ଚାଲିଛି, ଆଜି ତୃତୀୟ ଦିନ। ଆଉ ଚାଷୀମାନଙ୍କର ପଞ୍ଜୀକରଣର ସମସ୍ୟା ଯେନ୍ ଜିଲ୍ଲାରେ ଦେଖାଦେଇଛି, ପାଖାପାଖି 5000 ଚାଷୀ ତାଙ୍କର ପଞ୍ଜୀକରଣରୁ ବାଦ ପଡ଼ିଛନ୍। ସେଥିର୍ଲାଗି ଆଜି ଚାଷୀମାନେ ତାଙ୍କର ନ୍ୟାୟ ଦାବି କରବାର୍ ଲାଗି ବସିଛନ୍ ଆଉ ସେଟାକେ ସପୋର୍ଟ କରବାର୍ ଲାଗି ଆମେମାନେ ଆସିଛୁଁ। ଆଉ ଯେହେତୁ ଚାଷୀମାନେ ଅନ୍ନଦାତା ଆଉ ବରଗଡ଼ ହଉଛେ ଚାଷୀମାନଙ୍କର ଜିଲ୍ଲା, ତ ସେଥିର୍ଲାଗି କେନ୍ସି ବି ଚାଷୀ ଯେନ୍ତା ଏ ଧାନ ବିକ୍ରିରୁ ବଞ୍ଚିତ ନାଇଁ ହେବା। ଖରିଫ ସିଜନର ଧାନ ସବୁ ରେଡ଼ି ହେଲାନ ଆଉ ଚାଷୀମାନେ ଠିକ୍ ସମୟରେ ତାଙ୍କର ଯେନ୍ ଧାନଟା ଯଦି ବିକ୍ରି ନାଇଁ କରିପାରବେ ବୋଲେ ଆଗାମୀ ବହୁତ ସମସ୍ୟା ହେବା। ସେଥିର୍ଲାଗି ଆଜି ଆମେ ସରକାର ଯେନ୍ ପ୍ରକାରର ନୀତି ନିୟମ କରିଥିଲେ ଏବଂ ଯେନ୍ ପ୍ରକାରର ଜଟିଳ ନିୟମ ରଖିଥିଲେ, ସେଥିର୍ଲାଗି ବହୁତ ଚାଷୀ ହଇରାଣ ହେଉଛନ୍ ଏବଂ ସେଟା ସରକାରର ବିଫଳତା, ଯେନ୍ ପ୍ରଶାସନିକ ଅଧିକାରୀ ହଉ କି ସୋସାଇଟି ହଉ କି ଯେନ୍ମାନେ ବି ତାଙ୍କର ସିଷ୍ଟମ୍ରେ ଥିଲେ, ସେମାନଙ୍କର ଅବହେଳା ଲାଗି ବୋଲିକିରି ଆଜି ସମସ୍ୟା ହେଇଛେ। ତ ସେଥିର୍ଲାଗି ଚାଷୀର କିଛି ଦୋଷ ନାଇଁନ ଆଉ ଚାଷୀକେ ସେଥିର୍ଲାଗି ମାନେ ପେନାଲାଇଜ୍ କରବାରଟା ଠିକ୍ ନୁହେଁ ସରକାର ଆଡ଼ୁ। ତ ଆମେ ସମସ୍ତେ ଚାଷୀମାନଙ୍କର ସାଙ୍ଗେ ଅଛୁଁ ଆଉ ଚାଷୀମାନଙ୍କର ନ୍ୟାଯ୍ୟ ଦାବିକେ ସରକାର ତୁରନ୍ତ ମାନିକିରି ସବୁ ପଞ୍ଜୀକରଣ କରବାର୍ ଲାଗି ଆମେ ଦାବି କରୁଛୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।